ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ପିଲା, ଆମେ ପଢ଼ୁଥିଲେ 3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ, ଠିକ୍ ଅଛି। ତ ପେପର 3ର ଆମେ ୟୁନିଟ୍ 1, ଯାହାକି ଚର୍ଯ୍ୟା ଗୀତିକା ପଢ଼ୁଥିଲେ। ୟୁନିଟ୍ 1ରେ ଚର୍ଯ୍ୟା ଗୀତିକା ଏବଂ ନାଥ ସାହିତ୍ୟ ଅଛି। ତ ଆମେ ଚର୍ଯ୍ୟା ଗୀତିକା ପଢ଼ୁଥିଲେ। ଚର୍ଯ୍ୟାଗୀତିର ସାମାଜିକ ଦିଗ ଏବଂ ସାହିତ୍ୟିକ ଦିଗ ଆଲୋଚନା କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ସେ କ୍ଲାସ୍କୁ ଦେଖିବେ, ଠିକ୍ ଅଛି। ତ ଆମେ ଧାର୍ମିକ ମୂଲ୍ୟାୟନର ଗୋଟେ କ୍ଲାସ୍ କରିଥିଲେ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଚର୍ଯ୍ୟାଗୀତିକା ରଚନା କରିଥିବା ସେହି ରଚୟିତାମାନଙ୍କ ଉପରେ, ବୁଝିଲା? ତ ଚାଲନ୍ତୁ ପିଲେ, କ୍ଲାସ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ସବୁଦିନ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ। ଓକେ, ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଚର୍ଯ୍ୟାଗୀତିକାର ରଚୟିତା ଗଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ ନାମରେ ସୁପରିଚିତ ଥିଲେ। ତ ଚର୍ଯ୍ୟାଗୀତିକା ଯେଉଁମାନେ ରଚନା କରିଥିଲେ, ସେହି ରଚୟିତା ଗଣମାନଙ୍କୁ କ'ଣ କୁହାଯାଇଥିଲା ନା ବୌଦ୍ଧ ସିଦ୍ଧାଚାର୍ଯ୍ୟ କୁହାଯାଉଥିଲା। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଏମାନଙ୍କ ସମ୍ପର୍କରେ ବ୍ୟାପକ ବର୍ଣ୍ଣନା କରାଯାଇଛି। ଆଦିକବି ସାରଳା ଦାସଙ୍କ ମହାଭାରତରେ 84 ସିଦ୍ଧାଚାର୍ଯ୍ୟଙ୍କ କଥା ବହୁ ଜାଗାରେ ବର୍ଣ୍ଣନା କରାଯାଇଛି। ତ ସାରଳା ମହାଭାରତରେ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ବର୍ଣ୍ଣନା ରହିଛି। ତ 84 ଜଣ ସିଦ୍ଧାଚାର୍ଯ୍ୟ ରହିଛନ୍ତି। ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରେ ଅଧିକାଂଶ ଥିଲେ ଓଡ଼ିଶାର ଅଧିବାସୀ। ଏମାନଙ୍କ ନାମ ଶେଷରେ ସମ୍ମାନ ସୂଚକ ଶବ୍ଦ ପା ଯୁକ୍ତ କରାଯାଇଥିଲା। ଥିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ସିଦ୍ଧାଚାର୍ଯ୍ୟମାନେ ଅଧିକାଂଶ ଓଡ଼ିଶାର ଥିଲେ। ସିଦ୍ଧାଚାର୍ଯ୍ୟମାନଙ୍କର ନାମ ଶେଷରେ ଗୋଟିଏ ସମ୍ମାନ ସୂଚକ ଶବ୍ଦ, ଯାହାକି ପା ଯୁକ୍ତ କରାଯାଉଥିଲା। ସଂସ୍କୃତ ଓ ଅପଭ୍ରଂଶ ଭାଷାରେ ଏମାନଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସେମାନେ ସଂସ୍କୃତ ଏବଂ ଅପଭ୍ରଂଶ ଭାଷାରେ ପାଣ୍ଡିତ୍ୟ ଲାଭ କରିଥିଲେ। ଗୀତିକାମାନଙ୍କରୁ ଓଡ଼ିଶାର ପ୍ରାଚୀନ ସଂସ୍କୃତି ସମ୍ପର୍କରେ ସୂଚନା ମିଳିଥାଏ। ଏମାନଙ୍କ ଜୀବନକୁ ଅନୁଶୀଳନ କଲେ ତତ୍କାଳୀନ ଧର୍ମ, ସଂସ୍କୃତି ଓ ପରମ୍ପରାର ମହାଯାନୀ ରୂପ ଜୀବନ୍ତ ରୂପେ ଫୁଟି ଉଠେ। ସିଦ୍ଧାଚାର୍ଯ୍ୟମାନଙ୍କ ଜୀବନକୁ ଅନୁଶୀଳନ କଲେ ଦେଖାଯାଏ ଧର୍ମ, ସଂସ୍କୃତି ଓ ପରମ୍ପରାର ରୂପ। ଦେଖିବା ସେହି ରଚୟିତା ଗଣଙ୍କ ମଧ୍ୟରୁ ପ୍ରଥମେ ରହିଛନ୍ତି ସରହପା। ସରହପା। ତ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରେ ସରହପା ସର୍ବପ୍ରାଚୀନ ଥିଲେ। ସେ ଥିଲେ ଜଣେ ବ୍ରାହ୍ମଣ ଭିକ୍ଷିତ। ତ ସରହପା ଥିଲେ ଜଣେ ବ୍ରାହ୍ମଣ, ବୁଝିଲା? ପିତା ବ୍ରାହ୍ମଣ ହୋଇଥିବା ବେଳେ ମାତା ଥିଲେ ନୀଚ ଜାତିର। ତ ତାଙ୍କ ପିତା କାହାର? ସରହପାର ପିତା ଥିଲେ ବ୍ରାହ୍ମଣ, ହେଲେ ତାଙ୍କ ମାତା ଥିଲେ ନୀଚ ଜାତିର। କବି ସରହପାଙ୍କୁ ଓଡ଼ିଆର ଅଧିବାସୀ ରୂପେ ଗ୍ରହଣ କରାଯାଇଥାଏ। ଓଡ଼ିଆନ ବା ଓଡ଼ିଶାରୁ ଶିକ୍ଷା ଲାଭ କରି ଉଚ୍ଚତର ଶିକ୍ଷା ଗ୍ରହଣ ପାଇଁ ସେ ପହଞ୍ଚିଥିଲେ ନାଳନ୍ଦା। ତ ସରହପା ଥିଲେ ଓଡ଼ିଶାର। ସେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ କେଉଁଠାକୁ ଯାଇଥିଲେ? ନାଳନ୍ଦାକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ସେଠାରେ ଅଧ୍ୟାପନା କାର୍ଯ୍ୟରେ ଯୋଗ ଦେଇଥିଲେ। ଦାକ୍ଷିଣାତ୍ୟ ଭ୍ରମଣରେ ସରହପା ଯେତେବେଳେ ବାହାରିଲେ, ସେତେବେଳେ ସର ପ୍ରସ୍ତୁତ କରୁଥିବା ଜଣେ ବ୍ୟକ୍ତିର ଝିଅକୁ ବିବାହ କଲେ। ଯେତେବେଳେ ସେ ପଢ଼ିବାକୁ ଯାଇଥିଲେ ବାହାରକୁ, ତ ସେଠାରେ ଅଧ୍ୟାପନା କାର୍ଯ୍ୟରେ ଯୋଗ ଦେଇଥିଲେ। ଯେତେବେଳେ ସେ ଦାକ୍ଷିଣାତ୍ୟ ଭ୍ରମଣ କରୁଥିଲେ, ସେଠାରେ ଜଣେ ସର ବିକୁଥିବା ଝିଅଙ୍କୁ ସେ ବିବାହ କରିଥିଲେ। ନିଜେ ସବୁବେଳେ ସରହସ୍ତ ରହୁଥିବାରୁ ତାଙ୍କୁ ସରହ କୁହାଯାଇଥିଲା। ସେ ସବୁବେଳେ ସରହସ୍ତ ରହୁଥିଲେ, ସେଥିପାଇଁ ତାଙ୍କୁ ସରହ କୁହାଗଲା। ସରହପାଙ୍କ ଏକାଧିକ ନାମ ଥିଲା, ଯେମିତିକି ମହାସମର, ରାହୁଲ, ଭଦ୍ର, ସରଲୁ, ବଜ୍ର, ମହାଯୋଗ, ମହାଚାର୍ଯ୍ୟ, ଯୋଗୀଶ୍ୱର ଇତ୍ୟାଦି। ତ କ୍ୱେଶ୍ଚନରେ ଆସିପାରେ ସରହପାଙ୍କ ଦୁଇଟି ନାମ ଲେଖ ବୋଲି, ବୁଝିଲା? ତ ଏହା ଲେଖିବ। ଭିକ୍ଷାବୃତ୍ତିକୁ ସରହପା ଜୀବନର ସମ୍ବଳ ଭାବେ ଗ୍ରହଣ କରିଛନ୍ତି। କାହାକୁ ନା ଭିକ୍ଷାବୃତ୍ତିକୁ। ତାଙ୍କ ରଚନାମାନଙ୍କରେ ସହଜଯାନର ସାଧନା ପଦ୍ଧତି ଏବଂ ଧାର୍ମିକ ଦୃଷ୍ଟିକୋଣ ଦେଖିବାକୁ ମିଳେ। କାହାର ନା ସରହପାର। ଦୋହାକୋଷ ତାଙ୍କର ଏକମାତ୍ର ପ୍ରସିଦ୍ଧ ଗ୍ରନ୍ଥ ପିଲେ। ଦୋହାକୋଷ ମନେ ରଖିବ, ବୁଝିଲା? ତାପରେ ପରବର୍ତ୍ତୀ ସିଦ୍ଧାଚାର୍ଯ୍ୟ ଆସିଲେ ଶବରପା। ତ ଶବରପା ଥିଲେ ସରହପାଙ୍କ ପ୍ରଧାନ ଶିଷ୍ୟ। ଶବର ବେଶରେ ରହୁଥିବାରୁ ସେ ଶବରପା ନାମରେ ପରିଚିତ ଥିଲେ। ତ ଶବରପା କାହାର ଶିଷ୍ୟ ଥିଲେ ନା ସରହପାଙ୍କ ପ୍ରଧାନ ଶିଷ୍ୟ ଥିଲେ। ସେ ସବୁବେଳେ ଶବର ବେଶରେ ରହୁଥିଲେ, ସେଥିପାଇଁ ତାଙ୍କର ନାମ ହେଉଛି ଶବରପା। ସେତେବେଳେ ଶବର ଜାତିର କେବଳ ଓଡ଼ିଶାରେ ବାସ କରୁଥିଲେ। ତ ସେହି ସମୟରେ ଶବର ଜାତି କେବଳ କେଉଁଠାରେ ନା ଓଡ଼ିଶାରେ ବାସ କରୁଥିଲେ। ତେଣୁ ତାଙ୍କୁ ଓଡ଼ିଆ ଜାତିର ବୋଲି ଗ୍ରହଣ କରାଯାଇପାରେ। ଶବରପାଙ୍କୁ ଓଡ଼ିଆ ଜାତିର ଲୋକ ବୋଲି ଗ୍ରହଣ କରାଯାଇଛି। ତାଙ୍କ ରଚନାମାନଙ୍କରେ ରହସ୍ୟ ଭାବନା ଏବଂ ମହାସୁଖ ପ୍ରାପ୍ତିର ବିଚାର ପରିଲକ୍ଷିତ ହୋଇଥାଏ। କାହାର? ଶବରପାଙ୍କ ରଚନାରେ କ'ଣ ରହସ୍ୟ ଭାବନା ଏବଂ ମହାସୁଖ ପ୍ରାପ୍ତିର ବିଚାର ଦେଖିବାକୁ ମିଳେ। ନିଜ ରଚନାରେ ଶବରୀଙ୍କୁ ନୈରାତ୍ମା ଦେବୀ ସହ ସେ ତୁଳନା କରିଛନ୍ତି। ତ ଶବରପା ନିଜ ରଚନାରେ, ତାଙ୍କ ରଚନାରେ ଶବରୀମାନଙ୍କୁ କ'ଣ ନୈରାତ୍ମ ଦେବୀ ସହ ତୁଳନା କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପିଲେ, 1 ମାର୍କ କ୍ୱେଶ୍ଚନରେ ଆସିଥାଏ। ଶବରପାଙ୍କ ଦୀକ୍ଷା ଗୁରୁ ଥିଲେ ନାଗାର୍ଜୁନ। ତ ଶବରପାଙ୍କ ଦୀକ୍ଷା ଗୁରୁ କିଏ ଥିଲେ? ନାଗାର୍ଜୁନ ଥିଲେ। ଏବଂ ସେ କାହାର ପ୍ରଧାନ ଶିଷ୍ୟ ଥିଲେ ନା ସରହପାଙ୍କ ପ୍ରଧାନ ଶିଷ୍ୟ ଥିଲେ। 657 ଖ୍ରୀଷ୍ଟାବ୍ଦରେ ଶବରପାଙ୍କ ଆବିର୍ଭାବ ହୋଇଥିବା କଥା ବିନୟତୋଷ ଭଟ୍ଟାଚାର୍ଯ୍ୟ ପ୍ରକାଶ କରିଛନ୍ତି। ତ ବିନୟତୋଷ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ 657 ଖ୍ରୀଷ୍ଟାବ୍ଦରେ ଶବରପାଙ୍କ ଆବିର୍ଭାବ ହୋଇଥିଲା ବୋଲି। ତାଙ୍କ ରଚିତ ଅଧିକାଂଶ ଗ୍ରନ୍ଥ ତିବ୍ବତ ଭାଷାରେ ଅନୁଦିତ ହୋଇଛି। ଶବର ସଂସ୍କୃତିର ବର୍ଣ୍ଣନା ତାଙ୍କ ଗୀତିକାମାନଙ୍କରେ ଦେଖିବାକୁ ମିଳେ। ସେହି ସମୟରେ ଶବର ସଂସ୍କୃତି କିପରି ଥିଲା, ସେହି ଚିତ୍ର ସେ ଉପସ୍ଥାପିତ କରିଛନ୍ତି। ତାପରେ ନେକ୍ସଟ ସିଦ୍ଧାଚାର୍ଯ୍ୟ ଆସିଲେ ଲୁଇପା। ସହଜଯାନୀ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ଲୁଇପା ଥିଲେ ପ୍ରଭାବଶାଳୀ ଓ ସର୍ବଶ୍ରେଷ୍ଠ କବି। ତାଙ୍କ ଗୁରୁ ହେଉଛନ୍ତି ଶବରପା। ତ ସିଦ୍ଧାଚାର୍ଯ୍ୟ ଲୁଇପାଙ୍କ ଗୁରୁ କିଏ ଥିଲେ? ଶବରପା ଥିଲେ। ଏବଂ ଶବରପାଙ୍କ ଗୁରୁ କିଏ ଥିଲେ ଏବଂ ତାଙ୍କ ଦୀକ୍ଷା ଗୁରୁ କିଏ ଥିଲେ, ମନେ ରଖିବ ହେଲା। ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ ଲୁଇପା ମୟୂରଭଞ୍ଜ ଅନ୍ତର୍ଗତ ବାରେନ୍ଦ୍ର ଗ୍ରାମରେ ଅବସ୍ଥାପନ କରିଥିଲେ। କିଏ କହିଥିଲେ? ହରପ୍ରସାଦ ଶାସ୍ତ୍ରୀ କହିଥିଲେ। ଏବଂ ଶବରପାଙ୍କ ଆବିର୍ଭାବ କଥା କିଏ କହିଥିଲେ? ବିନାୟକ ତୋଷ ଭଟ୍ଟାଚାର୍ଯ୍ୟ କହିଥିଲେ। ହରପ୍ରସାଦ ଶାସ୍ତ୍ରୀ କହିଥିଲେ ଲୁଇପାଙ୍କ ଜନ୍ମ କେଉଁଠାରେ ନା ମୟୂରଭଞ୍ଜ ଅନ୍ତର୍ଗତ ବାରେନ୍ଦ୍ର ଗ୍ରାମରେ ହୋଇଥିଲା। ସେ ସଂସ୍କୃତ ଭାଷାରେ ବଜ୍ରଯାନ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଗ୍ରନ୍ଥ ରଚନା କରିଛନ୍ତି। ଲୁଇପାଙ୍କ ଅନୁମାନିକ ଆବିର୍ଭାବ ସମୟ ହେଉଛି 669 ଖ୍ରୀଷ୍ଟାବ୍ଦ। ସିଦ୍ଧାଚାର୍ଯ୍ୟ ଲୁଇପା ଜାତିରେ ଥିଲେ କୈବର୍ତ୍ତ। ଶୂନ୍ୟ ସଂହିତାର ବର୍ଣ୍ଣନା ଅନୁଯାୟୀ ପ୍ରାଚୀନ ନଦୀ ତୀରରେ ଲୁଇଦାସ ନାମକ ଜଣେ ସିଦ୍ଧଙ୍କ ମଠ ଥିବା ବର୍ଣ୍ଣନା ରହିଛି। ଏହି ଲୁଇଦାସ ଲୁଇପା ହୋଇଥିବାର ସମ୍ଭାବନା ଯଥେଷ୍ଟ ବେଶୀ। ତ ସିଦ୍ଧାଚାର୍ଯ୍ୟ ଲୁଇପା ଥିଲେ କୈବର୍ତ୍ତ ବା କେଉଟ ଜାତି ଥିଲେ। ଶୂନ୍ୟ ସଂହିତାରେ ବର୍ଣ୍ଣନା ଅଛି ଯେ ପ୍ରାଚୀନ ଯେଉଁ ନଦୀ ତୀରରେ ଲୁଇଦାସ ନାମକ ଜଣେ ସିଦ୍ଧଙ୍କ ମଠ ଥିଲା ଏବଂ ସେହି ଲୁଇଦାସଙ୍କୁ ଲୁଇପା ହୋଇଥିବାର ସମ୍ଭାବନା ବୋଲି କୁହାଯାଇଛି। ପଞ୍ଚସଖା ଯୁଗର କବି ଆନନ୍ଦ ଦାସ ଗୁପ୍ତଟୀକା ଗ୍ରନ୍ଥରେ ଲୁଇପାଙ୍କର ନାମ ଉଲ୍ଲେଖ କରିଛନ୍ତି। ତାଙ୍କର ପ୍ରଧାନ ଶିଷ୍ୟ ଥିଲେ ଦାରିକପା, ଦମ୍ବିପା ଏବଂ ଡେଙ୍ଗାପା। ତ କ୍ୱେଶ୍ଚନ ମାର୍କରେ ପଳେଇ ଆସି ଲୁଇପାଙ୍କର ଦୁଇଟି ଶିଷ୍ୟଙ୍କର ନାମ ଲେଖ। ତାପରେ ଆସିଲେ ଭୁସୁକୁପା। ତ ଭୁସୁକୁପା ଜଣେ କ୍ଷତ୍ରିୟ ଭିକ୍ଷୁ ଥିଲେ। ତାଙ୍କର ଅନ୍ୟ ନାମ ହେଉଛି ଶାନ୍ତିଦେବ ଏବଂ ଭୁସୁରୁ ରାଉତୁ। ତ ଭୁସୁକୁପାଙ୍କ ଅନ୍ୟ ନାମ ଶାନ୍ତିଦେବ ଏବଂ ଭୁସୁରୁ ରାଉତୁ। ରାଜପୁତ୍ରର ଅପଭ୍ରଷ୍ଟ ରୂପ ଭାବେ ରାଉତକୁ ମଧ୍ୟ ଗ୍ରହଣ କରାଯାଇଛି। ସେତେବେଳେ କେନ୍ଦୁଝର ରାଜବଂଶରେ ରାଉତ ଉପାଧି ରହିଥିଲା। ତେଣୁ କେନ୍ଦୁଝରକୁ ଭୁସୁକୁପାଙ୍କ ଜନ୍ମପୀଠ ରୂପେ ଗ୍ରହଣ କରାଯାଇଥିଲା। ସେ ନାଲନ୍ଦା ବିଶ୍ୱବିଦ୍ୟାଳୟରେ ଆଚାର୍ଯ୍ୟ ଧର୍ମପାଲ ଏବଂ ଜୟଦେବଙ୍କ ଶିଷ୍ୟ ଥିଲେ। ତ ଭୁସୁକୁପାଙ୍କ ରଚିତ ଗ୍ରନ୍ଥ ହେଉଛି ମହାଯୋଗୀ ତନ୍ତ୍ରାବଳୀ ବିଧି। ଏହି ଗ୍ରନ୍ଥରେ ନିଜର ବାସସ୍ଥାନ ଜାହିର ନାମକ ଗୋଟିଏ ଗ୍ରାମ ବୋଲି ଉଲ୍ଲେଖ କରିଛନ୍ତି। ଜାହିରକୁ କେନ୍ଦୁଝର ବୋଲି ଚିହ୍ନିତ କରାଯାଇଛି। ତ ସିଦ୍ଧାଚାର୍ଯ୍ୟ ଭୁସୁକୁପା ଏକ ଚାଣ୍ଡାଳୀକୁ ବିବାହ କରିଥିଲେ, କାରଣ ସିଦ୍ଧାଚାର୍ଯ୍ୟମାନେ ଜାତି ପ୍ରଥାକୁ ବିରୋଧ କରୁନଥିଲେ। ସିଦ୍ଧାଚାର୍ଯ୍ୟମାନେ ଜାତି ଜାତିର ଭେଦଭାବ ରଖୁନଥିଲେ, ସେହି ପ୍ରଥାକୁ ସେମାନେ ବିରୋଧ କରୁଥିଲେ। ତାଙ୍କ ରଚନାରେ ସହଜଯାନର ତାତ୍ତ୍ୱିକ ବ୍ୟାଖ୍ୟା ଦୃଷ୍ଟିଗୋଚର ହୋଇଥାଏ। ତାପରେ ପରବର୍ତ୍ତୀ ସିଦ୍ଧାଚାର୍ଯ୍ୟ ଥିଲେ ଦାରିକପା। ତ ଦାରିକପା ଦୀକ୍ଷା ଗ୍ରହଣ କରିଥିଲେ ଲୁଇପାଙ୍କଠାରୁ। ଦାରିକପା ଲୁଇପାଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଏକଦା ସେ ଥିଲେ ଓଡ଼ିଶାର ରାଜା। ଲୁଇପାଙ୍କ ଦ୍ୱାରା ପ୍ରଭାବିତ ହୋଇ ରାଜସିଂହାସନ ପରିତ୍ୟାଗ କରିଥିଲେ। ସିଦ୍ଧିପ୍ରାପ୍ତି ଉଦ୍ଦେଶ୍ୟରେ ଘର ଛାଡ଼ି ସାଧନା ଆରମ୍ଭ କରିଥିଲେ। ଏକ ଗଣିକାର ସେବାରେ ନିଜକୁ ନିୟୋଜିତ କରି ସାଧନା ପଥକୁ ପ୍ରଶସ୍ତ କରିଥିଲେ। ବେଶ୍ୟାର ସଂଯୋଗରେ ସିଦ୍ଧି ଲାଭ କରିଥିବା ଯୋଗୁଁ ତାଙ୍କୁ ଦାରିକପା କୁହାଯାଇଥିଲା। ଦାରିକପାଙ୍କୁ କାହିଁକି ଦାରିକପା କୁହାଯାଇଥିଲା? ତ ବେଶ୍ୟାର ସଂଯୋଗରେ ସେ ସିଦ୍ଧି ଲାଭ କରିଥିଲେ, ସେଥିପାଇଁ। ମହାସୁଖରେ ବିଶ୍ୱାସ କରି ରହସ୍ୟମୟ କବିତାମାନ ରଚନା କରୁଥିଲେ। ତ ସେ ମହାସୁଖରେ ବିଶ୍ୱାସ କରୁଥିଲେ। ନେକ୍ସଟ କାହ୍ନୁପା। ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରେ କାହ୍ନୁପା ଥିଲେ ଜଣେ ଶକ୍ତିଶାଳୀ କବି। ଚର୍ଯ୍ୟାଗୀତିକାରେ ସର୍ବାଧିକ ପଦର ରଚୟିତା ହେଉଛନ୍ତି କାହ୍ନୁପା। ସେ କୃଷ୍ଣାଚାର୍ଯ୍ୟ, ମହାଚାର୍ଯ୍ୟ, ମନ୍ତ୍ରଣାଚାର୍ଯ୍ୟ, ଉପାଧ୍ୟାୟ, ଛୋଟକୃଷ୍ଣ ପ୍ରଭୃତି ନାମରେ ପରିଚିତ ଥିଲେ। ତ କ୍ୱେଶ୍ଚନ୍ ଆସିଯିବ ୱାନ୍ ମାର୍କରେ, ଛୋଟ କୃଷ୍ଣ କାହାକୁ କୁହାଯାଇଥିଲା, କାହାର ଅନ୍ୟ ନାମ ଛୋଟ କୃଷ୍ଣ ଥିଲା, କାହାର ଅନ୍ୟ ନାମ କୃଷ୍ଣାଚାର୍ଯ୍ୟ, ଏମିତି ମଧ୍ୟ ଆସିଥାଏ ହେଲା। କାହ୍ନୁପା ଥିଲେ ଜଣେ ବିଦ୍ୱାନ ବ୍ୟକ୍ତି। ତାଙ୍କ ସାଧନା ପୀଠ ଥିଲା ସ୍ୱର୍ଣ୍ଣପୁରୀ, ଯାହା ଆଧୁନିକ ସୋନପୁର। କାହ୍ନୁପାଙ୍କ ଗୁରୁ ଥିଲେ ସିଦ୍ଧ ଜଲନ୍ଧରୀପା। ଏଥିରେ କିଛି ବୁଝିବା ଜିନିଷ ନୁହେଁ ପିଲେ, ଏହାକୁ କେବଳ ମନେ ରଖିବାର ଅଛି। କାହ୍ନୁପାଙ୍କ ଗୁରୁ କିଏ ଥିଲେ? ଜଲନ୍ଧରୀପା ଥିଲେ। ତାଙ୍କ ଗୀତିକା ଗୁଡ଼ିକ ରହସ୍ୟାତ୍ମକ। କାହ୍ନୁପାଙ୍କ ମତରେ ସହଜ ହେଉଛି ଅଚିନ୍ତନୀୟ, ଶ୍ରେଷ୍ଠ ଏବଂ ଶେଷ ସତ୍ୟ। ଏହାକୁ ଭାଷାରେ ବ୍ୟାଖ୍ୟା କରିବା ଅସମ୍ଭବ। ନିଜ ରଚିତ ଏକ ପଦରେ ସେ ଯାହା କୁହନ୍ତି ତାହା ଓଡ଼ିଆ ଅର୍ଥ ହେଉଛି, ସହଜକୁ ମୁଁ କିପରି ବୁଝାଇ ପାରିବି କୁହ? ତା ଭିତରେ କାୟ, ବାକ୍ୟ, ଚିତ୍ତ ପ୍ରବେଶ କରିପାରେ ନାହିଁ। ଏ ବିଷୟରେ ଗୁରୁ ଶିଷ୍ୟକୁ ଯାହା ବୁଝାଏ ସେ ସବୁ ବୃଥା। ସିଦ୍ଧାଚାର୍ଯ୍ୟ କାହ୍ନୁପା ସହଜକୁ ସବୁଠାରୁ ଶ୍ରେଷ୍ଠ ବୋଲି କହିଛନ୍ତି। ତାହା ଅଚିନ୍ତନୀୟ, ତାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସହଜର ଆଲୋଚନାରେ ଗୁରୁ ମୂକ ଏବଂ ଶିଷ୍ୟ ବଧିର ବୋଲି କହିଛନ୍ତି। ସହଜର ଆଲୋଚନା କରିବାକୁ ଗଲେ ଗୁରୁ ହେଉଛନ୍ତି ମୂକ ଏବଂ ଶିଷ୍ୟ ହେଉଛନ୍ତି ବଧିର ବୋଲି କିଏ କହିଛନ୍ତି? କାହ୍ନୁପା କହିଛନ୍ତି। ତାପରେ ନେକ୍ସଟ ଶାନ୍ତିପା। ଶାନ୍ତିପା ଥିଲେ ଶାନ୍ତ ଓ ସୁଧାର ପ୍ରକୃତିର। ସଂସ୍କୃତ ଭାଷାରେ ତାଙ୍କର ପାଣ୍ଡିତ୍ୟ ଥିଲା। ସେ ସଂସ୍କୃତ ଭାଷାରେ ବହୁତ ଜ୍ଞାନ ଅର୍ଜନ କରିଥିଲେ। ମୂଳତଃ ସେ ଥିଲେ ଜଣେ କ୍ଷତ୍ରିୟ ରାଜା। ସେ ପ୍ରଥମେ ଜଣେ କ୍ଷତ୍ରିୟ ରାଜା ଥିଲେ। ଦୀକ୍ଷା ଗ୍ରହଣ କରିଥିଲେ ମଞ୍ଜୁ ବ୍ରଜଙ୍କ ନିକଟରୁ। ମଞ୍ଜୁ ବ୍ରଜଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ।
ଶାନ୍ତିପା ନାଲନ୍ଦାରେ ସଂସ୍କୃତ ଅଧ୍ୟୟନ କରି ଜ୍ଞାନ ଅର୍ଜନ କରିଥିବା କଥା ଉଲ୍ଲେଖ ଅଛି। ଶାନ୍ତିପା ନାଲନ୍ଦାରେ ସଂସ୍କୃତ ଅଧ୍ୟୟନ କରୁଥିଲେ। ସେ ଥିଲେ ଜଣେ ପର୍ଯ୍ୟଟନଶୀଳ ବ୍ୟକ୍ତି। ଜଣାଯାଏ ଯେ ସୋମପୁରୀ, ଉଡ୍ଡିୟାନ, ବିକ୍ରମଶୀଲ ଓ ସିଂହଲ ପର୍ଯ୍ୟନ୍ତ ଏହି ସିଦ୍ଧାଚାର୍ଯ୍ୟ ଭ୍ରମଣ କରିଥିଲେ। ଶାନ୍ତିପା କବିତ୍ୱପୂର୍ଣ୍ଣ ଭାଷାରେ ସହଜ ତତ୍ତ୍ୱକୁ ପ୍ରକାଶ କରୁଥିଲେ। ଜଣେ ବିଜ୍ଞ ହୋଇଥିବାରୁ ତାଙ୍କ ତାତ୍ତ୍ୱିକ ବ୍ୟାଖ୍ୟା ବେଶୀ ସୁଖଦାୟକ ହୋଇପାରୁଥିଲା। ସିଦ୍ଧ ପରମ୍ପରାରେ ଏଥିପାଇଁ ଶାନ୍ତିପାଙ୍କ ସ୍ୱାତନ୍ତ୍ର ସ୍ଥାନ ରହିଛି। ତ ଶାନ୍ତିପା ତାଙ୍କର କବିତ୍ୱପୂର୍ଣ୍ଣ ଭାଷାରେ ହିଁ ସହଜ ତତ୍ତ୍ୱକୁ ପ୍ରକାଶ କରୁଥିଲେ। ତ ଏହିମାନେ ଥିଲେ ଚର୍ଯ୍ୟା ଗୀତିକାର ରଚୟିତାଗଣ। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଚର୍ଯ୍ୟା ଗୀତିକାର ରଚୟିତାଗଣଙ୍କ ବିଷୟରେ ଟିପ୍ପଣୀ ଦିଅ। ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ ଏବଂ 5 ମାର୍କରେ ତ ପକ୍କା ଆସିଥାଏ, ଗୋଟେ ନିଶ୍ଚିତ ଭାବରେ ଆସିବ। କାହ୍ନୁପା ହେଉ, ଶବରପା ହେଉ, ସରହପା, କୌଣସିଟା ମଧ୍ୟ ଆସିପାରେ। ତ ତୁମେ ନିଶ୍ଚିତ ଭାବରେ ପଢ଼ିଥିବ ଭଲ ଭାବରେ, ବୁଝିଲା? ଅଧିକା କିଛି ଦେଖିବାର ନାହିଁ, ଏଇ ନୋଟ୍ ହିଁ ପଢ଼ିବ, ବୁଝିଲା? ତ ଚାଲନ୍ତୁ ପିଲେ, କ୍ଲାସ୍କୁ ଏଠି ଶେଷ କରିବା। ଜୟ ଜଗନ୍ନାଥ।